ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜିର ଏଇ ଯେଉଁ କୋଶ୍ଚିନ୍ ରହିଛି, ତା ଦେହରେ ପିକ୍ଚର ମଧ୍ୟ ରହିଛି। ତ ମୁଁ ଆ ଦେହରେ ପିକ୍ଚର ଆଡ଼୍ କରିଛି, ସୋ that ଆପଣଙ୍କର ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ ଏଇ କୋଶ୍ଚିନ୍ ଏବଂ ଆପଣଙ୍କର ଏଇ କୋଶ୍ଚିନ୍ ଅଧିକ ଦିନ ଯାଏଁ ମନେ ରହିବ। ତ ଆମେ ଏଇଭଳି ନୂଆ ନୂଆ ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରିବୁ ଏବଂ ଆପଣମାନଙ୍କ ପାଖରେ କିଭଳି ଭାବରେ ଭଲ କ୍ୱାଲିଟିର ଭିଡ଼ିଓ ପହଞ୍ଚି ପାରିବ, ତାହା ଆମେ ଚେଷ୍ଟା କରିଅଛୁ। କିନ୍ତୁ ଆପଣଙ୍କ ତରଫରୁ କୌଣସି ରେସ୍ପନ୍ସ ମିଳୁନି, ସେୟା ଜାଣିକି ଆମକୁ ବହୁତ ଦୁଃଖ ଲାଗୁଛି। ଆମେ କରୁଥିବା ଭିଡ଼ିଓରେ କୌଣସି ବି କମେଣ୍ଟ ଫମେଣ୍ଟ ମିଳୁନି। ତ ଆମେ ଚାହୁଁଛୁ ଆମକୁ କମେଣ୍ଟ ଫମେଣ୍ଟ କରିକି ଆମକୁ ଅଧିକ ଉତ୍ସାହିତ କଲେ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆମେ କରିପାରିବୁ। ଯାହାକୁ ବି ଭିଡ଼ିଓ ଖରାପ ଲାଗୁଛି କି ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଖରାପ ଲାଗିଲେ ଜଣାନ୍ତୁ କାହିଁକି ଖରାପ ଲାଗୁଛି ଏବଂ ଆମେ ତ ନେକ୍ସଟ ଭିଡ଼ିଓରେ ତାକୁ ନୂଆ ଚେଞ୍ଜେସ୍ କରିବାକୁ ଚେଷ୍ଟା କରିବୁ। ତ ଆପଣଙ୍କୁ ଯେଉଁଥିପାଇଁ ଖରାପ ଲାଗୁଛି, ତ ତାକୁ ଆମେ ନୂଆ ଚେଞ୍ଜ କରିବାକୁ ଆମେ ଚେଷ୍ଟା କରିବୁ, ସୋ that ସେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଆପଣମାନେ ଦେଖୁଥିବେ ଯେ ହିନ୍ଦୀର ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି କ'ଣ ଯେଉଁ ଏଜୁକେସନ୍ ଉପରେ, କିନ୍ତୁ ଆମର ଓଡ଼ିଆର କୌଣସି ବି ଏକ ଚ୍ୟାନେଲ୍ ନାହିଁ। ଅଛି ଚ୍ୟାନେଲ୍ ବହୁତ କମ୍ ଅଛି, କିନ୍ତୁ ସେତେ ସେ ବଡ଼ ଚ୍ୟାନେଲ୍ ନାହିଁ। ତ ଆମେ ଚାହୁଁଛୁ ଆମେ ଏଜୁକେସନ୍ ଭିଡ଼ିଓ କେମିତି ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ, ସୋ that ଆଉ ସମସ୍ତେ ଉପକୃତ ହେବେ। ତ ବାସ୍ କିଛି ନାହିଁ, ଆପଣ ଯେତେ ବି ଏଜୁକେସନ୍ ଚ୍ୟାନେଲ୍ ଆପଣ ଦେଖନ୍ତି ଆମ ଓଡ଼ିଶାର, ତ ନିଶ୍ଚୟ ତାଙ୍କ ଭିଡ଼ିଓରେ କମେଣ୍ଟ ଦେବେ, କାରଣ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆମେ ସେ ଭିଡ଼ିଓ ବହୁତ ପରିଶ୍ରମ କରିକି ବନାଉଛୁ। ବାସ୍ ଆମକୁ 3-4 ଘଣ୍ଟା ଲାଗୁଛି, କାରଣ ପ୍ରଥମେ ଆମେ କଲେକ୍ଟ କରୁଛୁ ଡାଟା, କ'ଣ ଆମେ ରଖିବୁ ଭିଡ଼ିଓରେ, ଏବଂ ଦେନ୍ ଆମେ କେଉଁଠି ପିକ୍ଚର ଆଣୁଛୁ ଏବଂ ଦେନ୍ କ'ଣ କହିବୁ ବି ସେ କଥା ବହୁ ଭାବି ଚିନ୍ତି ତାକୁ ଲେଖୁଛୁ ଏବଂ ଦେନ୍ ବହୁତ ଗୁଡ଼ାଏ ଏଡିଟିଂ ଅଛି, ଏଡିଟିଂ କରୁଛୁ, ଦେନ୍ ଆମେ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚୁଛି। ତ ଆମକୁ ଚାରି ପାଞ୍ଚଟା ଷ୍ଟେପ୍ ଦେଇକି ଅତିକ୍ରମ କରିବାକୁ ପଡୁଛି। ବାସ୍ ଆପଣଙ୍କ କ'ଣ ଅଛି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଛୋଟ କ୍ଲିକ୍ରେ ଆପଣ ସେ ଭିଡ଼ିଓଟା ଦେଖିପାରୁଛନ୍ତି, କିନ୍ତୁ ଆମକୁ ସେ ଭିଡ଼ିଓଟା କରିବାକୁ ହେଲେ ବହୁତ ସମୟ ଇନଭେଷ୍ଟ କରିକି ଆମେ କରିବାକୁ ପଡୁଛୁ। କିନ୍ତୁ କିଛି ନାହିଁ, ଆପଣ ବାସ୍ କରିବାର କ'ଣ ଅଛି ନା, ଆମ ଭିଡ଼ିଓରେ ସାଧାରଣତଃ କମେଣ୍ଟ କରନ୍ତୁ କି ଲାଇକ୍ କରନ୍ତୁ, ସୋ that ଆମେ ମୋଟିଭେଟେଡ୍ ହେଇପାରିବୁ। କେବଳ ଆମ ଭିଡ଼ିଓ ନୁହଁ, ଆମ ଓଡ଼ିଶାରେ ଯେତେ ବି ଆପଣ ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ଖାସ କରି ଆମ ଭଳିଆ ଯେଉଁ ବିଗିନର ମାନଙ୍କ ଆମେ ଦେଖୁଥିବେ, ଆମର ସବସ୍କ୍ରାଇବର ବହୁତ କମ୍ ଏବଂ ୟୁଟ୍ୟୁବରେ ଚ୍ୟାନେଲ ଏବଂ ଆମର ଭିଡ଼ିଓ ବି ବହୁତ କମ୍ ଅଛି। ତ ଆମେ ଚାହୁଁଛୁ ଆମକୁ ଯଦି ମୋଟିଭେଟେଡ୍ କରନ୍ତେ କି ଯେତେ ବି ସବୁ ବିଗିନର ୟୁଟ୍ୟୁବର ମାନଙ୍କୁ ଯଦି ଆପଣ ମୋଟିଭେଟେଡ୍ କରନ୍ତେ, ତ ସେମାନେ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବେ। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର। ପ୍ରଥମ କ୍ୱେଶ୍ଚିନ୍ ରହିଲା ପଦ୍ମ ଆୱାର୍ଡ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, ଏ ଯୋଉ Padma Award are given away by dash. Okay, Padma Award କ'ଣ ଯାଉଛି ନା ଯୋଉ ପଦ୍ମଭୂଷଣ ଗଲା, ପଦ୍ମଭୂଷଣ ଦେଖନ୍ତୁ ଚିତ୍ର ବି ଏଠି ଦିଆଯାଇଛି, ପଦ୍ମଭୂଷଣ ରହିଲା ଏଠି, ପଦ୍ମ ବିଭୂଷଣ ରହିଲା ଏବଂ ପଦ୍ମଶ୍ରୀ ରହିଲା। ପଦ୍ମ ଆୱାର୍ଡରେ କ'ଣ ଗଲା ନା ତିନିଟା ଗଲା, ପଦ୍ମଭୂଷଣ ଗଲା, ପଦ୍ମ ବିଭୂଷଣ ଗଲା, ପଦ୍ମଭୂଷଣ ଗଲା ଏବଂ ପଦ୍ମଶ୍ରୀ ଗଲା। ତ ଏଇ ଯୋଉ ଆୱାର୍ଡଟା କାହା ଦ୍ୱାରା ଦିଆଯାଏ? ଅପସନ ଦେଇଥିଲା ଦ ପ୍ରେସିଡେଣ୍ଟ ଦେଲା, ଦ ପ୍ରାଇମ ମିନିଷ୍ଟର ଦେଲା, the Chief Justice of Supreme Court ଦେଲା, ଦ ଭାଇସ୍ ପ୍ରେସିଡେଣ୍ଟ ଦେଲା। ଏହାର ସଠିକ ଆନ୍ସର ହେଉଛି ଦ ପ୍ରେସିଡେଣ୍ଟ। ଓକେ, ଦେନ୍ ଚାଲନ୍ତୁ ଆମେ ଆମର ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? The Elephant Fall is situated at. Okay, ଅପସନରେ କ'ଣ ଦେଲା? ଯୋଉ ଏଲିଫ୍ୟାଣ୍ଟ ଫଲ୍, ଏ ଯୋଉ ପିକ୍ଚର ରହିଛି ଏଲିଫ୍ୟାଣ୍ଟ ଫଲ୍ ଦେଖନ୍ତୁ, ଯୋଉ ଝରଣା ରହିଛି, ତ ଏଇ ଯୋଉ ଏଲିଫ୍ୟାଣ୍ଟ ଫଲ୍ କୋଉ ଜାଗାରେ ଅବସ୍ଥିତ? ଅପସନ ଦେଲା ସିମଲା ଦେଲା, ଶିଲଂ ଦେଲା, ସାରାପୁଞ୍ଜି ଦେଲା, ସେରାପୁଞ୍ଜି ଦେଲା ଏବଂ ପାଟନା ଦେଲା। ତ ଏହାର ରାଇଟ୍ ଅପସନ ହେଉଛି ଶିଲଂ। ଓକେ, ଶିଲଂରେ elephant falls ଅବସ୍ଥିତ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା glaucoma is a disease of, ହେଲା glaucoma is a disease of dash. Okay, glaucoma ଗୋଟେ ଡିଜିଜ୍, ଏହା ହେଉଛି ଆଖିର ଡିଜିଜ୍। ଦେଖନ୍ତୁ ମୁଁ ପିକ୍ଚର ବି ଆଡ୍ କରିଦେଇଛି, ଆପଣ ଜାଣିପାରିବେ ସୋ that ଆଖିର ମୋତିଆବିନ୍ଦୁ ଦେଖାଯାଉଛି। ତ ଆପଣମାନେ ଜାଣିପାରିବେ ଯେ ଗ୍ଲୁକୋମା ହେଉଛି କେଉଁ ରଙ୍ଗ, ହେଉଛି ଆଖିର ରୋଗ। ଏହାକୁ ମନେ ରଖିଥିବେ, କାରଣ ଏଇଭଳିଆ କ୍ୱେଶ୍ଚିନ୍ ତ ଆଉଛି ପ୍ରାୟ ଏକ୍ଜାମରେ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଦେଲା, what is the minimum age for IAS entrance? Okay, IAS ଯୋଉ ଏଣ୍ଟ୍ରାନ୍ସ ରହିଛି, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ରହିଛି, କହୁଛି ତାର ମିନିମମଟା ଏଜ୍ କେତେ ଆମେ ସେ ଏଣ୍ଟ୍ରାନ୍ସ ଦେବାକୁ ହେଲେ। ତ ଅପସନ୍ ଦେଲା 18 ଦେଲା, 21 ଦେଲା, ନୋ ଏଜ୍ ବାର ଦେଲା, ନନ୍ ଅଫ୍ this ଦେଲା। ତ ଏହାର ରାଇଟ୍ ଆନ୍ସର ହେଉଛି 21 ବର୍ଷ। 21 ବର୍ଷ ଆପଣଙ୍କୁ ମିନିମମ୍ ହେବା ଦରକାର ଆପଣ IAS exam ଯଦି ଆପଣ ଦେବାକୁ ଚାହୁଁଛନ୍ତି। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? କହିଲା Champaran Satyagraha was led by. Champaran Satyagraha ଆପଣ ଦେଖିପାରୁଥିବେ, ଯୋଉ ସତ୍ୟାଗ୍ରହ ଏ ଯୋଉ ଲେଡ୍ ବାଇ କାହା ଦ୍ୱାରା ଏଇଟା କରାଯାଇଥିଲା। ତ ଏ ଗୋଟେ ପିକ୍ଚର ବି ଆପଣ ଦେଖିପାରୁଥିବେ, ଏଠି ଗାନ୍ଧିଜୀ ଅଛନ୍ତି। ତ ଏହାର ରାଇଟ୍ ଆନ୍ସର ହେଉଛି ଗାନ୍ଧୀ। ଚମ୍ପାରନ ସତ୍ୟାଗ୍ରହ was led by Gandhi. ତ ନେକ୍ସଟ କ୍ୱେଶ୍ଚନ କ'ଣ ହେଲା? Which of the following names given to the Planetary winds blowing between the tropics. Okay, ଏ ଯେଉଁ ଟ୍ରପିକ୍ ଯିବ, ଦେଖନ୍ତୁ, ଏ ଚିତ୍ର ସାହାଯ୍ୟରେ ମଧ୍ୟ ବୁଝି ହେଇଛି ତୀର ଚିହ୍ନ ହେଇକି। ତ ଏହାକୁ କ'ଣ କୁହାଯିବ? ତ ଏହାର ନାଁ କ'ଣ? ମନସୁନ୍ କହିଲା, ପୋଲାର ୱିଣ୍ଡ କହିଲା, ନା କହିଲା ୱେଷ୍ଟର୍ଲାଇଜ କହିଲା, ନା ଟ୍ରେଡ୍ ୱିଣ୍ଡ କହିଲା? ଓକେ, ତ ଆ ଭିତରୁ ରାଇଟ୍ ଆନ୍ସର ହେଉଛି ଟ୍ରେଡ୍ ୱିଣ୍ଡ। ତ ଦେନ୍ ଆମେ ଚାଲନ୍ତୁ ଆମ ନେକ୍ସଟ କ୍ୱେଶ୍ଚନ୍ ଆମର ଯିବା। ଦେନ୍ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Who of the following discover the law of planetary orbits? Okay, ୟାଙ୍କ ଭିତରୁ କିଏ ଯେଉଁ ପ୍ଲାନେଟାରୀ ଅର୍ବିଟ୍ସ ଯେଉଁ ଲ ଅଛି, ଚିତ୍ରରେ ଆପଣ ଯେଉଁ ଦେଖିପାରୁଥିବେ, ଏ ଯେଉଁ ଲ ଅଛି, ଆକୁ କିଏ ଡିସ୍କଭର କରିଥିଲେ? ଗ୍ୟାଲିଲିଓ ଗ୍ୟାଲିଲି, ନା ନିକୋଲାସ କୋପେରନିକସ୍, ନା ଜୋହାନ୍ସ କେପ୍ଲର, ନା ଆଇଜାକ୍ ନ୍ୟୁଟନ? ଏହାର ସଠିକ୍ ଆନ୍ସର ହେଉଛି ଜୋହାନ୍ସ କେପ୍ଲର। ଓକେ, ଜୋହାନ୍ସ କେପ୍ଲର। ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which strait divides Europe from America? Okay, ତ ଏଠି କ'ଣ ଅପସନ୍ କ'ଣ ଦେଲା? କହୁଛି ଆ ଭିତରୁ କିଏ ଯେଉଁ କେଉଁ ଷ୍ଟ୍ରେଟ୍ ଡିଭାଇଡ୍ କରିଛି ୟୁରୋପ ଏବଂ ଆମେରିକାକୁ ଅଲଗା କରିଛି। ତ ଏଠି ଚିତ୍ରରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଗିବ୍ରାଲ୍ଟାର। ତ ଏଇ ଷ୍ଟ୍ରେଟ୍ ୟୁରୋପ ଏବଂ ଆମେରିକାକୁ ବିଭାଗ କରୁଛି। ତ ଆପଣ ଏହାକୁ ମନେ ରଖିଥିବେ। ଦେଖନ୍ତୁ, କ'ଣ ଥିଲା ନା Indian Standard Time is the local time of. କହୁଛି ଇଣ୍ଡିଆନ୍ ଯେଉଁ ଷ୍ଟାଣ୍ଡାର୍ଡ ଟାଇମ୍ ଆମର, ସେ କହୁଛି ଲୋକାଲ ଟାଇମ୍ ଅଫ୍ କାହାର? ନା ଦିଲ୍ଲୀର, ନା ଆଲାହାବାଦର, ନା କୋଲକାତାର, ନା ଚେନ୍ନାଇର? ଏହା ରାଇଟ୍ ଆନ୍ସର ହେଉଛି କୋଲକାତା। ଓକେ, ଏହା ରାଇଟ୍ ଆନ୍ସର ହେଉଛି କୋଲକାତା। ଦେନ୍ ଆମେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେନ୍ ଆମର କ'ଣ ରହିଲା 7 ନମ୍ବର, 10 ନମ୍ବର କ୍ୱେଶ୍ଚନ କ'ଣ ରହିଲା? The Indian first power atomic station was built at. ଇଣ୍ଡିଆର ଯେଉଁ ଫାଷ୍ଟ ପାୱାର ଆଟମିକ୍ ଷ୍ଟେସନ, ଦେଖନ୍ତୁ, ପାୱାର ଆଟମିକ୍ ଷ୍ଟେସନ ବି ଚିତ୍ର ମୁଁ ଦେଇଦେଇଛି। ପାୱାର ଆଟମିକ୍ ଷ୍ଟେସନ ଏମିତି ତ କୋଉଠି ରହିଛି? ନାରୋରା ଅପସନ୍ ଦେଲା, କଲ୍ପକମ ଦେଲା, ତାରାପୁର ଦେଲା, ଏଠି କାଇଗା ଦେଲା। ତ ଏହାର ରାଇଟ୍ ଆନ୍ସର ହେଉଛି କଲ୍ପକମ। ଓକେ, କଲ୍ପକମରେ ପ୍ରଥମ ଆଟମିକ୍ ଷ୍ଟେସନ କ'ଣ ତିଆରି ହେଇଥିଲା। ଦେନ୍ ଚାଲନ୍ତୁ ଆମ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମର। ଦେଖନ୍ତୁ, ଦେନ୍ ଆମେ ଯିବା 11 ନମ୍ବର କ୍ୱେଶ୍ଚନ କି କହିଲା, Which of the following is not a member of SAARC? ସେ କହୁଛି ଆ ଭିତରୁ କୋଉଟା ଆମ ସାର୍କର ମେମ୍ବର ନୁହେଁ। ଓକେ, ସାର୍କ ପ୍ରଥମେ ଜାଣିବା ଦରକାର। ସାର୍କ ଗୋଟେ ଅର୍ଗାନାଇଜେସନ, ଯାହାର ଫୁଲ୍ ଫର୍ମ ମୁଁ କହିଦେଉଛି, South Asian Association for Regional Cooperation. Okay, ଏଥିରେ ସର୍ବମୋଟ ଆଠଟି ଦେଶ ଅଛନ୍ତି। ଆଠଟି ଦେଶ ଅଛନ୍ତି, ମୁଁ କହିଦେଉଛି। ମାଲଡିଭିସ୍ ଅଛି, ନେପାଳ ଅଛି, ପାକିସ୍ତାନ ଅଛି, ଶ୍ରୀଲଙ୍କା ରହିଲା, ଆଫଗାନିସ୍ତାନ ରହିଲା, ବାଂଲାଦେଶ ରହିଲା, ଭୁଟାନ ରହିଲା ଏବଂ ଇଣ୍ଡିଆ ରହିଲା। ତ ଆ ଭିତରୁ କିଏ କୋଉଟା ନାହିଁ, ତ ଆପଣ ଜାଣିପାରୁଥିବେ, ସେଇଟା ହେଉଛି ମିଆଁମାର। ତ ରାଇଟ୍ ଆନ୍ସର ଥିଲା ମିଆଁମାର। ମିଆଁମାର ସାର୍କର ଜଣେ ସଦସ୍ୟ ନୁହେଁ। ଏଇଟା ଆପଣ ନିଶ୍ଚୟ ମନେ ରଖୁଥିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ବି ଆଉଛି ଏକ୍ଜାମରେ। ଦେନ୍ କ'ଣ ହେଲା? The father of genetic is. Okay, ଯେଉଁ ଫାଦର ଅଫ୍ ଜେନେଟିକ୍ କିଏ କହୁଛି ନା ଡାରୱିନ୍ କହିଲା, ମେଣ୍ଡେଲ କହିଲା, ନା ଲାମାର୍କ କହିଲା, ନା ହଟଚେନସନ୍ କହିଲା? ଓକେ, ତ ଏହା ରାଇଟ୍ ଆନ୍ସର ହେଉଛି ମେଣ୍ଡେଲ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି ଆମର। ତ ଆମର 13 ନମ୍ବର କ୍ୱେଶ୍ଚିନ୍ ଦେଇଦେଇଛି, Who was called grand old lady of Indian nationalism? Okay, ତ ଆପଣ ଫଟୋ ଦେଖି ମଧ୍ୟ ଜାଣିପାରୁଥିବେ ଏଠି କାହା ଫଟୋ ଅଛି। ଏଠି ସରୋଜିନୀ ନାଇଡୁଙ୍କ ଫଟୋ ଅଛି। ତ ଏଇଟା ହେଲା ସରୋଜିନୀ ନାଇଡୁ is the right answer. ମନେ ରଖିବାକୁ ଚେଷ୍ଟା କରିବେ, grand old lady of Indian nationalism. Okay, ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୋ ଆମର 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? In South India the summer rains are known as dash. Okay, option ଦେଲା କ'ଣ ଦେଲା ନା ଦ ମ୍ୟାଙ୍ଗୋ ସାୱାର, ଦୁଇରେ ଦେଲା କ'ଣ ଦ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ତିନି ଦେଲା କ'ଣ ଦ ଭାୟୋଲେଣ୍ଟ ଲୋକାଲ ଷ୍ଟର୍ମ, ନା ଚାରିରେ ଦେଲା ନର୍ଥ ୱେଷ୍ଟର୍ଣ୍ଣ। ତ ଏହାର ରାଇଟ୍ ଆନ୍ସର ହେଉଛି ମ୍ୟାଙ୍ଗୋ ସାୱାର। ମ୍ୟାଙ୍ଗୋ ସାୱାରକୁ ସାଉଥ ଇଣ୍ଡିଆରେ ସମର ରେନ୍ସ ବୋଲି ଜଣାଯାଏ। ଏବେ ଜାଣନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଆମର କ'ଣ ଦେଲା? କହିଲା, Where is the Kaziranga National Park located? Okay, Kaziranga National Park କୋଉଠାରେ ଅବସ୍ଥିତ? ଆସାମ ଦେଲା, ଗୁଜୁରାଟ ଦେଲା, ୱେଷ୍ଟ ବେଙ୍ଗଲ ଦେଲା ଏବଂ ଉତ୍ତରାଞ୍ଚଳ ଦେଲା। ଓକେ, ଏହାର ରାଇଟ୍ ଆନ୍ସର ହେଉଛି କୋଉଠି ଅବସ୍ଥିତ ନା ଆସାମରେ ଅବସ୍ଥିତ। ଆସାମରେ କ'ଣ କାଜିରଙ୍ଗା ନ୍ୟାସନାଲ ପାର୍କ ଅବସ୍ଥିତ। ଏଇଟା ମନେ ରଖିବାକୁ ଚେଷ୍ଟା କରିଥିବେ। ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଦେଖନ୍ତୁ, ଆମର 16 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? Who was the first woman to reach Everest twice? Okay, ନା ଏଭରେଷ୍ଟ କିଏ ଦୁଇଥର ଚଢ଼ିଥିଲେ? ତ ଦେଖନ୍ତୁ, ଫଟୋ ଦେଖି ଆପଣ ଜାଣିପାରୁଥିବେ, ଇଏ ହେଉଛି ଜଣେ ଇଣ୍ଡିଆନ ଲେଡି, ଯିଏକି ୱାର୍ଲଡର ସବୁଠାରୁ ପ୍ରଥମ ଓମ୍ୟାନ ଯିଏକି ଏ ମାଉଣ୍ଟ ଏଭରେଷ୍ଟ ଚଢ଼ିଛନ୍ତି ଦୁଇଥର। ତ ତାଙ୍କ ନାଁ ହେଉଛି ସନ୍ତୋଷ ଯାଦବ। ଓକେ, ସନ୍ତୋଷ ଯାଦବ ନାଁଟା ମନେ ରଖିବାକୁ ଚେଷ୍ଟା କରିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ଚାଲନ୍ତୁ ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the founder of Arya Samaj? Who is the founder of ଆର୍ଯ୍ୟ ସମାଜ। ତ ୟାଙ୍କ ଫଟୋ ଦେଖି ମଧ୍ୟ ଆପଣ ଜାଣିପାରୁଥିବେ, ଇଏ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଏଇ ହେଉଛନ୍ତି ଫାଉଣ୍ଡର ଆର୍ଯ୍ୟ ସମାଜର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେନ୍ ଆମେ 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Which of the following is not renewable source of energy? Okay, renewable source କୋଉଟା ପୁନର୍ସୃଷ୍ଟି ହେଇପାରିବ ନାହିଁ? ତ ଏହା ଭିତରୁ option, which is not a renewable source of energy, କୋଉଟା ପୁନର୍ବାର ସୃଷ୍ଟି ହେଇପାରିବନି? ତ ଅପସନ୍ ଦେଲା, କ'ଣ ଦେଲା ନା କୋଲ୍ ଦେଲା, ୱିଣ୍ଡ ଦେଲା, ୱାଟର ଦେଲା, ସନ୍ ଦେଲା। ଓକେ, ତ ଏହାର ରାଇଟ୍ ଆନ୍ସର ହେଉଛି କୋଲ୍। ଏଟା ବହୁତ ଇଜି କ୍ୱେଶ୍ଚିନ୍। ଦେନ୍ ଚାଲନ୍ତୁ 19 ନମ୍ବର କ୍ୱେଶ୍ଚିନ୍ ଦେବା। Which is the largest day in northern hemisphere? Okay, northern ହେମିସ୍ଫିୟରରେ largest day କୋଉଟା? ଦେଖନ୍ତୁ, ଏଇଟା ହେଉଛି ନର୍ଦର୍ନ ହେମିସ୍ଫିୟର, ଏଇଟା ହେଉଛି ସାଉଦର୍ନ ହେମିସ୍ଫିୟର। ଓକେ, ତ ଏଠି ସବୁଠାରୁ ଲଙ୍ଗେଷ୍ଟ ଡେ କୋଉଟା ହେଉଛି? ଏହାର ଆନ୍ସର ହେଉଛି ଜୁନ୍ 21। ଓକେ, ଜୁନ୍ 21। ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେନ୍ ଆମ ଶେଷରେ କ'ଣ ଦେଲା? କହିଲା, Greenwich Mean Times is the standard time of କାହାର? ଯୋଉ ଗ୍ରୀନୱିଚ୍ ଟାଇମ୍ଟା କାହାର ସିଏ? ଓକେ, ଗ୍ରୀନୱିଚ୍ ଟାଇମ୍ ହେଲା କାହାର ନା ଲଣ୍ଡନର। ଓକେ, ଏବେ ଏହାର ରାଇଟ୍ ଆନ୍ସର ହେଉଛି ୟୁକେ। ଏଇଟା ହେଲା ଗ୍ରୀନୱିଚର ମେନ୍ ଅଫିସ୍। ଓକେ, ଦେନ୍ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ 20ଟା କ୍ୱେଶ୍ଚିନ୍ ନେଇକି ଆସିବୁ। ତ ରହୁଛି, ଜୟ ଜଗନ୍ନାଥ।